Welcome to all Bhakta Education. ଆଜି ଆମେ ପଢ଼ିବା ବ୍ୟଞ୍ଜନ ସନ୍ଧି। ପ୍ରିଭିୟସ୍ କ୍ଲାସ୍ରେ ଆମେ ସ୍ୱର ସନ୍ଧିର ଦୁଇଟା ପାର୍ଟ କରି ଅଲରେଡ଼ି କ୍ଲାସ୍ଟିକୁ ଖତମ କରିଥିଲେ। ତ ଆଜି ଆମେ ପଢ଼ିବା ବ୍ୟଞ୍ଜନ ସନ୍ଧି। ତ ଠିକ୍ ଅଛି, ଷ୍ଟାର୍ଟ କରିବା। ତ ଫାଷ୍ଟଲି ଆମେ ଦେଖିବା ତା ଡେଫିନେସନ୍ କ'ଣ ଅଛି। ତ ଡେଫିନେସନ୍ କହିଲା ଯେ ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱର ବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ତ ବ୍ୟଞ୍ଜନ ସନ୍ଧି ଏଠି କହିଲା ଯେ ଯଦି ଆମେ ସନ୍ଧି ଦେଖୁଛେ, ସନ୍ଧି ମୁଖ୍ୟତଃ ପରସ୍ପର ଦୁଇଟି ସନ୍ନିହିତ ପୂର୍ବପଦ ପ୍ଲସ୍ ପରପଦ ଏମିତି ହୋଇଥାଏ। ତ ସ୍ୱର ସନ୍ଧି ଦେଖିଥିଲେ ଯେ ପୂର୍ବପଦର ଯେଉଁ ବର୍ଣ୍ଣ ଶେଷ ବର୍ଣ୍ଣ ସେ ସ୍ୱର ହୋଇଥିବା ଆବଶ୍ୟକ ସ୍ୱର ସନ୍ଧିରେ, ଏବଂ ପରପଦର ପ୍ରଥମ ବର୍ଣ୍ଣ ସେ ମଧ୍ୟ ସ୍ୱର ବର୍ଣ୍ଣ ହୋଇଥିବା ଆବଶ୍ୟକ। କିନ୍ତୁ ଏଠି ବ୍ୟଞ୍ଜନ ସନ୍ଧି କହିଲା ଯେ ଯେତେବେଳେ ଦୁଇଟା ପଦ ନିଆଯାଉଛି, ଏଠି ପ୍ରଥମ ପଦ ଗୋଟେ ପ୍ଲସ୍ ଦ୍ୱିତୀୟ ପଦ ନିଆଯାଉଛି, ପ୍ରଥମ ପଦର ଶେଷ ବର୍ଣ୍ଣ ଇଏ ବ୍ୟଞ୍ଜନ ବର୍ଣ୍ଣ ହୋଇଥିବା ଆବଶ୍ୟକ। ବ୍ୟଞ୍ଜନ ସନ୍ଧିରେ ଇଏ ବ୍ୟଞ୍ଜନ ବର୍ଣ୍ଣ ହୋଇଥିବା ଆବଶ୍ୟକ, କିନ୍ତୁ ପରପଦର ପ୍ରଥମ ବର୍ଣ୍ଣ ଇଏ ବ୍ୟଞ୍ଜନ ବର୍ଣ୍ଣ ହୋଇଥିବ ନଚେତ୍ ସ୍ୱର ବର୍ଣ୍ଣ ହୋଇଥିବ। ବୁଝିହେଲା? ତ ବ୍ୟଞ୍ଜନ ସନ୍ଧି କହିଲା ଯେ ପରସ୍ପର ସନ୍ନିହିତ ହୋଇଥିବା ପୂର୍ବପଦର ଶେଷ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ହୋଇଥିବା ଆବଶ୍ୟକ ଏବଂ ପରପଦର ପ୍ରଥମ ବର୍ଣ୍ଣ ସେ ବ୍ୟଞ୍ଜନ ବର୍ଣ୍ଣ ହୋଇଥିବା ଆବଶ୍ୟକ ନଚେତ୍ ସ୍ୱର ବର୍ଣ୍ଣ ହୋଇଥିବା ଆବଶ୍ୟକ। ଓକେ, ତ ଠିକ୍ ଅଛି, ଆମେ କେତେଟା ଏକ୍ଜାମ୍ପଲ୍ ଏବେ ଦେଖିବା। ଏଠି ଏକ୍ଜାମ୍ପଲ୍ ଦେଇଛି ଦେଖ, ସଚରିତ୍ର, ମାନେ ଏଠି ହେଇଛି ଦେଖ ସତ୍ ଯୁକ୍ତ ଚରିତ୍ର, ଯେଉଁଟା ଆସିଲା ସଚରିତ୍ର। ତ ୟାକୁ ଭଲ ଭାବେ ଦେଖିବା। ଦେଖ, ସତ୍ ପ୍ରଥମ ପଦ ଇଏ ହେଉଛି ସତ୍, ପ୍ରଥମ ପଦର ଶେଷ ବର୍ଣ୍ଣ ହେଉଛି ତ, ମାନେ ଯେଉଁଟାକି ଆମର ବ୍ୟଞ୍ଜନ ବର୍ଣ୍ଣ, ପ୍ଲସ୍ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ହେଉଛି ଚ। ଦେଖ ଏଠି କ'ଣ ଆସିଲା, ବ୍ୟଞ୍ଜନ ବର୍ଣ୍ଣ ସାଏ ବ୍ୟଞ୍ଜନ ବର୍ଣ୍ଣର ଯୋଗ ଅଛି। ନେକ୍ସଟ ଆଉ ଦେଖ, ଆଉ ଗୋଟେ ତଳେ ଦେଇଛି ସଦିଚ୍ଛା, ମାନେ ସେ କ'ଣ ହେବ ଦେଖ, ସତ୍ ଯୁକ୍ତ ଇଚ୍ଛା। ସତ୍ ମାନେ ପ୍ରଥମ ପଦର ଶେଷ ବର୍ଣ୍ଣ ଅଛି ତ, ପ୍ଲସ୍ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ଅଛି ଇ ଅଛି ଇଚ୍ଛା। ତ ଏଠି ଦେଖ ଇଏ ହେଲା ବ୍ୟଞ୍ଜନ ବର୍ଣ୍ଣ, ଇଏ ହେଇଗଲା ସ୍ୱରବର୍ଣ୍ଣ। ତ ସ୍ୱରବର୍ଣ୍ଣ ସାଙ୍ଗେ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ ମିଶିଥିଲେ ସେ ବ୍ୟଞ୍ଜନ ସନ୍ଧି ହୁଏ, ଆଉ ବ୍ୟଞ୍ଜନ ବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ ମିଶିଥିଲେ ମଧ୍ୟ ସେ ବ୍ୟଞ୍ଜନ ସନ୍ଧି ହୁଏ। ଠିକ୍ ଅଛି, ତ ଆଉ କେତେଟା ଏକ୍ଜାମ୍ପଲ୍ ତଳେ ନେଇ ଦେଖିବା। ନମ୍ବର 1ରେ କେତୋଟି ଏକ୍ଜାମ୍ପଲ୍ ଦେଇଛି, ତାକୁ ଭଲ ଭାବେ ନିରୀକ୍ଷଣ କରିବା। ଦେଖ, ତ 1 ଦେଇଛି ଦିକ୍ ଯୁକ୍ତ ଅନ୍ତ, ସେ ହୋଇଛି ଦିଗନ୍ତ। ତାପରେ ଏପଟେ ଦେଇଛି ବାଘ ଯୁକ୍ତ ଈଶ ବାଗୀଶ, ଉତ୍ ଯୁକ୍ତ ଯାପନ ଉଦ୍ଯାପନ, ଣିଚ ଯୁକ୍ତ ଅନ୍ତ ଣିଜନ୍ତ। ଓକେ, ଏଇ ଭାବରେ କେତୋଟି ଏକ୍ଜାମ୍ପଲ୍ ଦେଇଛି, ତ ୟାକୁ ଦେଖିବା ଭଲ ଭାବରେ। ଏବେ ଏଠି ସେ କହିଲା ଦେଖ, ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱର ବର୍ଣ୍ଣ, ଯଦି ଯେଉଁ ଦୁଇଟା ପଦ ରହୁଛି, ଯଦି ପ୍ରଥମତଃ ନିଶ୍ଚୟ ବ୍ୟଞ୍ଜନ ବର୍ଣ୍ଣ ଆସିବ, ତା ପରବର୍ତ୍ତୀ ସ୍ୱର ବର୍ଣ୍ଣ ଆସୁ, କିମ୍ବା ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ। ଦେଖ ବର୍ଗର ମାନେ ଯେତେବେଳେ ଅଛି ଏଇଟା ଗୋଟେ ମାନେ ପାଞ୍ଚଟା ବର୍ଗ ଅଛି, ଯେଉଁଟାକି କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ କିମ୍ବା ପ ବର୍ଗ। କ ଚ ଟ ତ ପ, ଏଇଟା ପାଞ୍ଚଟା ବର୍ଗ ଅଛି। କିମ୍ବା ଏମାନଙ୍କର ତୃତୀୟ କିମ୍ବା ଚତୁର୍ଥ ବର୍ଣ୍ଣ ରହୁଥାଏ, କିମ୍ବା ଜ ର ଳ ବ ହ ଥିଲେ ପୂର୍ବ ପଦର ଶେଷରେ ଥିବା ପ୍ରତି ବର୍ଗ ପ୍ରଥମ ସ୍ଥାନରେ ସେହି ବର୍ଣ୍ଣର ତୃତୀୟ ବର୍ଣ୍ଣ ହୁଏ। ତ ଏହାର ଏକ୍ଜାମ୍ପଲ୍ ଦେଇଛି ଦେଖ, ଦିଗନ୍ତ। ଦେଖ ଦିକ୍ ଯୁକ୍ତ ଅନ୍ତ, ଏଠି ତ ପ୍ରଥମ ପଦ ରହିଲା ବ୍ୟଞ୍ଜନ ବର୍ଣ୍ଣ। ଦେଖ ତାପରେ କ'ଣ ଆସିଛି, ସ୍ୱର ବର୍ଣ୍ଣ। ଏ ଦେଖ ତାପରେ ଦେଲା ସ୍ୱର ବର୍ଣ୍ଣ, ସେ ହେଇଗଲା ଦିଗନ୍ତ। ଓକେ, ଯଦି ଏମିତି ଥାଏ ବ୍ୟଞ୍ଜନ ପରେ ଯଦି ସ୍ୱର ବର୍ଣ୍ଣ ଥାଏ, ତାହେଲେ ସେ କ'ଣ ହେଇଯିବ? ବର୍ଗର ତୃତୀୟ ହେଇଯିବ। ଓକେ, ତୃତୀୟ ମାନେ କ'ଣ? କ ବର୍ଗର ତୃତୀୟ କିଏ ଆସିଲା? କ, ଖ, ଗ। ଏଠି କ'ଣ ଆସିଲା ଦେଖ, ଏଠି ଆସିଗଲା ଗ ଆସିଲା। ଓକେ, ସେହିପରି ଭାବରେ ଦେଖିବା। ଠିକ୍ ସେହିପରି ଆଉ ଗୋଟେ ଦେଖ ଆମେ ଆଲୋଚନା କରିବା। ଦେଖ ଏଠି ଦେଇଛି ବାକ୍ ଯୁକ୍ତ ଈଶ, ସେଇ ଯେଉଁ ବାଗୀଶ। ଦେଖ ବ୍ୟଞ୍ଜନ ସନ୍ଧି କହିବା ଅନୁସାରେ ଏଠି ପ୍ରଥମ ପଦର ଶେଷ ବର୍ଣ୍ଣ ଅଛି କ। ଓକେ, କ ଲେଖିଲି, ପ୍ଲସ୍ ଏଠି ଇ ଅଛି, ଇ ମାନେ ଏ ସ୍ୱରବର୍ଣ୍ଣ ଅଛି। ସେ କହିଲା ଯେ ଯଦି ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱରବର୍ଣ୍ଣ ଅଛି ତାହେଲେ ସେ କ'ଣ ହେଇଯିବ? ବର୍ଗର ତୃତୀୟ ହେଇଯିବ। ଦେଖ ଏଠି କ ବର୍ଗ ତୃତୀୟ କିଏ ଆସିଲା? କ, ଖ, ଗ ଆସିଲା, ମାନେ ସେ କ'ଣ ହେଇଯିବ? ଗ ହେଇଯିବ। ଯେହେତୁ ଏଠି ହର୍ଷଇ ଅଛି, ସରି ଦୀର୍ଘ ଅଛି, ତାର ଦୀର୍ଘ ଚିହ୍ନ ଆସିବ, ତେଣୁ ସେ ହେଇଗଲା ବାଗୀଶ। ଓକେ, ତ ନେକ୍ସଟ ଆଉ ଗୋଟେ ଦେଖିବା। ଦେଇଛି ଉଦଯାପନ। ଦେଖ ଉଦଯାପନ, ଏଠି ପ୍ରଥମେ କ'ଣ ଆସିଛି? ପ୍ରଥମ ପଦ ଦେଖ ଏଠି ଆସିଛି ତ ହଳନ୍ତ, ମାନେ ଏଠି ବ୍ୟଞ୍ଜନ ହେଲା, ପ୍ଲସ୍ ଏଠି ଯା ଦେଇଛି। ସେଠି କହିଲା ଦେଖ ଯଦି ହଁ ବ୍ୟଞ୍ଜନ ବର୍ଣ୍ଣ ପରେ ଯଦି ଜ ରହୁଛି କ'ଣ ହେବ? ଦେଖ ପୂର୍ବ ପଦର ଶେଷରେ ଥିବା ପ୍ରତିବର୍ଗ, ପୂର୍ବ ପଦର ଶେଷରେ କ'ଣ ଅଛି? ତ। ତ ସେଇ ତ ବର୍ଗର ପ୍ରଥମ ସ୍ଥାନରେ ସେହି ବର୍ଗର ତୃତୀୟ ବର୍ଣ୍ଣ ହୁଏ। ଦେଖ ତ ବର୍ଗର ତୃତୀୟ କିଏ ଆସିବ? ତ, ଥ, ଦ ଅଛି। ଓକେ, ଦ ଅଛି ମାନେ ସେ କ'ଣ ହେଇଯିବ? ଦ ହେଇଯିବ। ମାନେ ପ୍ରଥମ ପଦରେ ସେ ସେଇ ଜାଗାରେ ତର ଜାଗାରେ କ'ଣ ହେଇଯିବ? ଦ ହେଇଯିବ। ତେଣୁ ସେ ହେଇଗଲା ଉଦଯାପନ ହେଇଗଲା। ଓକେ, ତ ଠିକ୍ ସେପରି ଦେଖ ଣିଚ ଯୁକ୍ତ ଅନ୍ତ ଦେଇଛି। ଣିଚ ଏଠି ଆସିଲା ମାନେ ବ୍ୟଞ୍ଜନ ସନ୍ଧି ଆସିଲା, ପ୍ଲସ୍ ବ୍ୟଞ୍ଜନ ବର୍ଗ ପ୍ରଥମ ଆସିଲା, ତାପରେ ଆସିଛି ସ୍ୱରବର୍ଣ୍ଣ, ତ ସେ କ'ଣ ହେଇଯିବ? ଣିଜନ୍ତ। ଓକେ, ଠିକ୍ ସେପରି ଦେଖ କାହିଁକି ଆସିଲା? ଦେଖ ଚର କ'ଣ ଆସିବ? ଚ, ଛ, ଜ, ଆଉ ଲାଷ୍ଟରେ ଯେଉଁ ବର୍ଗ ରହିବ ସେଇ ବର୍ଗର କ'ଣ ହେଇଯିବ? ତୃତୀୟ ହେଇଯିବ। ଓକେ, ଏଠି ଦେଇଛି ସେଇ ବର୍ଗର ପ୍ରଥମ ପଦ ସ୍ଥାନରେ ସେଇ ବର୍ଗର ତୃତୀୟ ବର୍ଣ୍ଣ ବସିଯାଏ। ତ ଚ ବର୍ଗ ତୃତୀୟ ଆସିଲା, ଚ, ଛ, ଜ ଆସିଛି, ମାନେ ସେଇ ଜାଗାରେ ଦେଖ ଚ ଜାଗାରେ ଆସିଲା ଜ, ତେଣୁ ହେଇଗଲା ଣିଜନ୍ତ। ଠିକ୍ ସେପରି ଦେଖିବା ଆଉ ଗୋଟେ ଦିଗ୍ ଯୁକ୍ତ ଗଜ। ଓକେ, ଏଠି ଦେଖ କ ଆସିଛି ମାନେ ପ୍ଲସ୍ ଗ ଆସିଛି, ଇଏ ବି ବ୍ୟଞ୍ଜନ ବର୍ଗ, ସରି ଇଏ ବି ବ୍ୟଞ୍ଜନ ବର୍ଣ୍ଣ, ଇଏ ବି ବ୍ୟଞ୍ଜନ ବର୍ଣ୍ଣ। କିନ୍ତୁ ଦେଖ ସେ କହିଲା ଯେ କ ବର୍ଗର କ'ଣ ହେବ? ତା ତୃତୀୟରେ କିଏ ଅଛି? କ, ଖ, ଗ ଅଛି। ତେଣୁ ଏଇ କକୁ ରିପ୍ଲେସ୍ କରି ଏଇ କ ଜାଗାରେ କିଏ ଲେଖିବା? ଗ ଲେଖିବା। ସେ କହିଛି ଯେହେତୁ ପ୍ରତି ବର୍ଗର ପ୍ରଥମ ସ୍ଥାନରେ, ଯେଉଁ ବର୍ଗର ପ୍ରଥମ ସ୍ଥାନରେ କ'ଣ ଆସିବ, ସେହି ବର୍ଗର ତୃତୀୟ ବର୍ଣ୍ଣ ବସିବ, ମାନେ ଗ ବସିବ। ତ ସେ ହେଇଗଲା ଦିକ୍ ଯୁକ୍ତ ଗଜ ହେଇଯିବ ଦିକ୍ ଗଜ। ସେ ଦିକ୍ ଗ ଜ, ଗ କେମିତି ସେ ଜଣା ପଡ଼ିଗଲା? ମାନେ ଯେତେବେଳେ ଯେଉଁ ମାନେ ବ୍ୟଞ୍ଜନ ବର୍ଣ୍ଣରେ ବ୍ୟଞ୍ଜନ ସନ୍ଧିରେ କ'ଣ ହେବ, ଯଦି ବ୍ୟଞ୍ଜନ ବର୍ଗରେ କ'ଣ ଆସିବ, ଯେଉଁ ବର୍ଗ ଥିବ, ମନେ କ ବର୍ଗ ଅଛି ମାନେ ସେଇଟା ସେହି ବର୍ଗର ତୃତୀୟ ବର୍ଣ୍ଣ ଏଠି ବ୍ୟବହାର ହୁଏ। ଓକେ, ଦେଖ ନେକ୍ସଟ ଏଠି ଦେଖ ଦିକ୍ ବଳୟ, ଯେହେତୁ କ ହଳନ୍ତ ଅଛି, କ ବର୍ଗର ତୃତୀୟ କିଏ ଆସିବ? ଗ, ମାନେ ଏଠି ହେଇଯିବ ଦିକ୍ ବଳୟ। କକୁ ଏଠି କଟିଯିବ, କ ଜାଗାରେ ହେଇଯିବ ଗ ହେଇଯିବ। ଏ ଦେଖ ଉଦ୍ଘାଟନ ଦେଇଛି, ଦେଖ ଉତ୍ ଯୁକ୍ତ ଘାଟନ, ଯଦି ତ ହଳନ୍ତ ଅଛି ତ ବର୍ଗର ତୃତୀୟ ହେଇଯିବ ଦ, ମାନେ ତ ଥ ଦ ଆସିଲା, ତେଣୁ ସେ ହେଇଗଲା ଉଦ୍ଘାଟନ। ନେକ୍ସଟ ଦେଖ ଦେଇଛି ଜୟତ ରଥ। ଓକେ, ଜୟତ ଶେଷରେ କ'ଣ ଅଛି? ତ ଅଛି, ମାନେ ତ ବର୍ଗର ସେ କ'ଣ ହେଇଯିବ? ତୃତୀୟ ବର୍ଣ୍ଣ ହେଇଯିବ, ତ ଥ ଦ ହେଇଯିବ, ତେଣୁ ସେ ହେଇଗଲା ଜୟଦ୍ରଥ। ଓକେ, ତ ଏହିପରି ଭାବରେ ଆମର ବ୍ୟଞ୍ଜନ ସନ୍ଧି ଦେଇଛି। ଆଗକୁ ଆହୁରି ଏକ୍ଜାମ୍ପଲ୍ ଦେଖିବା ଆଉ ଫର୍ମୁଲା ଗୁଡ଼ିକୁ ଦେଖିବା। ଦେଖ ଏ ସୂତ୍ରରେ କ'ଣ ଆସିବ? ବାଗାଣ୍ଡମ୍ବର ଇଏ ବି ହେଇଯିବ, ଇଏ ହେଇଯିବ ବାକ୍ ଯୁକ୍ତ ଆଡ଼ମ୍ବର ହେଇଯିବ ବାଗାଡ଼ମ୍ବର। ଏଠି କ ବର୍ଗର କ'ଣ ହେବ? ଦେଖ ଏଠି ସ୍ୱର ସନ୍ଧି ଅଛି, ତେଣୁ ସେ କ ବର୍ଗର ତୃତୀୟ ହେଇଯିବ ଗ, ମାନେ ବାଗାଡ଼ମ୍ବର ହେଇଗଲା। ଉଦ୍ବେଗ ଇଏ ଦେଖ ହେଇଯିବ ଉତ୍ ଯୁକ୍ତ ବେଗ ହେଇଯିବ। ଓକେ, ଉତ୍ର ଲାଗି ତ ଯେହେତୁ ଅଛି ତାର ବର୍ଗ ଦ ହେବ, ତେଣୁ ସେ ହେଇଗଲା ଉଦ୍ବେଗ। ଏପରି ଭାବରେ ସବୁ ହେବ। ଏଇଗୁଡ଼ିକ ହେଇଯିବ ସଦ୍ବଚନ, ଭବଦୀୟ, ସଦାନନ୍ଦ। ଦେଖ, ସଦାନନ୍ଦ କ'ଣ ହେବ? ସତ୍ ଯୁକ୍ତ ସତଯୁକ୍ତ ଆନନ୍ଦ ହେଇଯିବ। ଓକେ, ତର ପାଇଁ ଆସିବ ଦ ଆସିବ, କାହିଁକି? ଯେହେତୁ ତ ବର୍ଗରେ ଆସିଛି, ତା ତୃତୀୟ ବର୍ଣ୍ଣ ହେବ। ଓକେ, ଯେହେତୁ ଆ ଅଛି, ଆକାର ହେଇଯିବ ସଦାନନ୍ଦ। ଏପରି ଭାବରେ ଦେଖ, ବ୍ୟତିକ୍ରମ କେତେଟା ଦେଇଛି। ବ୍ୟତିକ୍ରମ ମାନେ ଯେଉଁଟା ତାଠୁ ଅଲଗା ହୁଏ। ଯାବତ ଯୁକ୍ତ ଇୟ, ସେ ହେଇଗଲା ଯାବତୀୟ। ଏଠି ଦେଖ, ବ୍ୟତିକ୍ରମ କେତେଟା ମାନେ ଯେଉଁଟାକି ଯେଉଁ ସୂତ୍ରରେ ସେ ଯାଏ ନାହିଁ, ଯେଉଁ ସୂତ୍ର ଦେଇଥିବ ଏ ସୂତ୍ରରେ ସେଟା ବ୍ୟବହାର ହୁଏ ନାହିଁ। ଦେଖିବା, ଦେଖ, ଯାବତ ଯୁକ୍ତ ଇୟ, ଯେହେତୁ ଏଠି ସ୍ୱର, ସରି, ଏଠି ବ୍ୟଞ୍ଜନ ଅଛି ଆଉ ଏଠି ସ୍ୱର ଅଛି, ତାହେଲେ ସେ କ'ଣ ହେଇଯିବ? ଶେଷ ବର୍ଣ୍ଣରେ ଯେଉଁ, ସରି, ଶେଷ ବର୍ଣ୍ଣ ଯେଉଁ ମାନେ ବର୍ଗ ଥିବ, ସେ ତୃତୀୟ ହେଇଯିବା କଥା। ଏଠି କ'ଣ ଏଠି ହେଇଯିବା କଥା, ତ ଦ ହେଇଯିବା କଥା, କିନ୍ତୁ ଏଠି ଯାବତୀୟକୁ ଯାବତୀୟ ହିଁ ହେଇକରି ଅଛି। ତ ଏଠି ଯାବତୀୟ ହୋଇନାହିଁ, ତେଣୁ ଏଇଟା ଗୋଟେ ବ୍ୟତିକ୍ରମ ଦେଖାଯାଇଛି। ବ୍ୟତିକ୍ରମ ମାନେ ଏଇଟା ସୂତ୍ରରେ ଯିବ ନାହିଁ। ତ ଠିକ୍ ଅଛି, ତ ନେକ୍ସଟ 2 ନମ୍ବର ଦେଖିବା। ଏବେ 2 ନମ୍ବର ଦେଖିବା। 2 ନମ୍ବର ସେ ପ୍ରଥମଟା କହିଲା, ଦେଖ, ଚଳଚ୍ଚିତ୍ର କେମିତି ହେଲା? ସେ ହେଇଯିବ ପ୍ରକୃତରେ ଚଳତ ଯୁକ୍ତ ଚିତ୍ର। ଦେଖ, ଯେହେତୁ ପ୍ରଥମ ପଦର ଶେଷ ବର୍ଣ୍ଣ ଅଛି ତ ହଳନ୍ତ, ମାନେ ସେ କ'ଣ ହେବ? ବ୍ୟଞ୍ଜନ ବର୍ଣ୍ଣ ହେଇଯିବ। ତାପରେ ଅଛି ବି ମଧ୍ୟ ଚ ଅଛି, ମାନେ ସେ ବି ବ୍ୟଞ୍ଜନ ବର୍ଣ୍ଣ ହେଇଯିବ। ଦେଖ, ତ ଏଠି କେମିତି ହେବ? ଯେହେତୁ ଚଳଚ୍ଚିତ୍ର ଦେଖ ଲାଷ୍ଟରେ ଅଛି ତ, ମାନେ ତ ହଳନ୍ତ ଲେଖାଗଲା। ଏଠି ଯଦି ଚି ଲେଖା ହୋଇଛି, ଚି ମାନେ କେମିତି ତିଆରି ହେଲା? ଚ ହଳନ୍ତରେ ଆମେ କ'ଣ କରିବା? ହର୍ଷଇ ଯୋଗ କରୁଛେ, ତ ତେଣୁ ସେ ହେଇଗଲା ଚି ହେଇଗଲା। ଓକେ, ତ ଇ ଚି ଜାଗାରେ ଯେଉଁ ଚି ଅଛି, ଚିତ୍ର ପାଇଁ ଚି ଅଛି, ତ ସେ ହେଇଗଲା ତ ହଳନ୍ତ ଚ ଯୁକ୍ତ ଇ ହେଇଗଲା। ତ ଦେଖ, ଏଠି କ'ଣ ହେବ? ଆମର ବ୍ୟଞ୍ଜନ ବର୍ଣ୍ଣର ସୂତ୍ର ଅନୁସାରେ, ବ୍ୟଞ୍ଜନ ମାନେ ସନ୍ଧିର ସୂତ୍ର ଅନୁସାରେ ସେ କ'ଣ ହେଇଯିବ? ଯଦି ତ ଅଛି, ତ ବର୍ଣ୍ଣର ତୃତୀୟ ପଳେଇ ଆସିବ। ତୃତୀୟ କିଏ ହେବ? ଦେଖ, ଚ ତ ଥ ଦ। କିନ୍ତୁ ଏଠି କ'ଣ ହେବ? ବ୍ୟତିକ୍ରମ ଯୋଗୁଁ ଏଠି ପଳେଇ ଆସିବ। ଦେଖ, ଦେଇଛି ତ ବା ଦ ପରେ ଚ ବା ଛ ଥିଲେ ସେ କ'ଣ ହେଇଯିବ? ତ ବା ଦ ସ୍ଥାନରେ ସେ କ'ଣ ହେଇଯାଏ? ସେ ହେଇଯିବ ଚ ହେଇଯିବ। ଦେଖ, ଏଠି ଦେଇଛି ବି। ତେଣୁ କ'ଣ ହେବ? ଦେଖ, ଏଇ ଜାଗାରେ ସେ କହିଲା ଯେ ତ ବା ଦ ପରେ, ତ ବା ଦ ପରେ ଯଦି ଚ ବା ଛ ଥିବ, ସେ ତ ବା ଦ ଜାଗାରେ ଚ ହେଇଯିବ। ତେଣୁ ସେ କ'ଣ ହେଲା? ଦେଖ, ତ ପରେ ଚ ଅଛି, ମାନେ ତ ପରେ ଚ ଅଛି, ତ ସେ କ'ଣ ହେଇଯିବ? ସେଇ ଜାଗାରେ ତ ବା ଦ ହେବା ସ୍ଥାନରେ ସେ ଚ ହେଇଯିବ। ତେଣୁ ଏଇ ଜାଗାରେ ଚ ହେଇଗଲା, ମାନେ ଚ ଚ ଯୁକ୍ତ ଇ, ଚ ଚ ଦୁଇଟା ଚ ମାନେ ଦ୍ୱିତୀୟ ଚ ହେଇଗଲା, ଇ ମାନେ ହର୍ଷ ହେଇଯିବ। ତେଣୁ ସେ ଜାଗାରେ ଦେଖ, ଚ ଳ, ଏ ଯେଉଁ ଚି ଥିଲା ସେ ଜାଗାରେ ଦ୍ୱିତୀୟ ଚ ହେଇଯିବ, ଚିତ୍ର। ତେଣୁ ସେ ସେଇଟା ଦେଖ, ସେଇଟା ହେଇଗଲା ଚଳଚ୍ଚିତ୍ର ହେଇଗଲା। ଓକେ, ତ ଆଉ ଗୋଟେ ଦେଖିବା, ଉଚ୍ଚାରଣ କେମିତି ହେଲା। ଦେଖ, ଉଚ୍ଚାରଣଟା ହେଲା ଉତ୍, ଉତ୍ ଯୁକ୍ତ ଚାରଣ। ସେ କହୁଛି ଯଦି ତ ପରେ ଯଦି ଚ ରହୁଛି, ସେ ଦ ହେବା କଥା। ସୂତ୍ର ଅନୁସାରେ କହିଥିଲେ ଯେ ଯଦି ପ୍ରଥମ ପଦରେ ଶେଷ ବର୍ଗ ଯାହା ରହୁଛି, ତାପରେ ଯଦି ସ୍ୱର ବର୍ଣ୍ଣ ଥାଏ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ଥାଏ, ସେ ସେଇ ବର୍ଗ ତୃତୀୟ ହେଇଯିବା କଥା ଏଇଟା। କିନ୍ତୁ ଏଠି ବ୍ୟତିକ୍ରମରେ କ'ଣ ଦେଖାଯାଉଛି? ଦେଖ, ସେ କହିଲା ଯେ ଯଦି ତ ପରେ ଚ ରହୁଛି କିମ୍ବା ଛ ରହୁଛି, ଏଇ ଦୁଇଟା ଥିଲେ ସେ ହେଇଯିବ ଛ 6 ହେଇଯିବ। ତେଣୁ ଏଠି କ'ଣ ହେବ? ଦେଖ, ତ ହଳନ୍ତର କ'ଣ ଆସିବ? ମାନେ ଚ ଆସିବ, ହଁ ନା ନାଇଁ? ତ ପରେ ଚ ଥିଲେ ସେ ଚ ହୁଏ କହିଛି ଏଇ ଜାଗାରେ। ତ ଚ ଆସିଲ, ପ୍ଲସ୍ ଏଠି କ'ଣ ଅଛି? ଚା ଅଛି, ଇଏ ଚା ଅଛି, ଚ ଚ ଦ୍ୱିତୀୟ ଚ ହେଇଗଲା, ଆକାର ଚା। ତେଣୁ ଏଠି ହେଇଗଲା ଦେଖ ଉଚ୍ଚାରଣ। ପ୍ରକୃତରେ ସୂତ୍ର ଯଦି ଆମେ ସୂତ୍ର ଅନୁସାରେ ଦେଖିବା, ତ ସେ କ'ଣ ହେଇଯିବ? ତ ପରେ ଯେ ଯାହା ବି ଥାଉ ସ୍ୱର ଅଛି, ତ ସେ ଦ ହେବା କଥା, ମାନେ ଉଦାହରଣ ହେବା କଥା। ଏଠି ବ୍ୟତିକ୍ରମ ଦେଖାଯାଇଛି, ମାନେ ଏଠାରେ କୌଣସି ସୂତ୍ର ଏଠି ଆପ୍ଲାଏ ହେବ ନାହିଁ। ତାପରେ ଦେଖିବା ଠିକ୍ ସେପରି ଦେଖ, ଉଚ୍ଛନ୍ନ। ଦେଖ, ତ ପରେ କ'ଣ ଅଛି? ଛ ଅଛି, ତ ସେ କ'ଣ ହେବ? ଚ ହେଇଯିବ। ଏଠି ଚ ହେଲା ପ୍ଲସ୍ ଏଇ ତ ଜାଗାରେ ଚ ହେଲା, ଆଉ ଏ ଛ ଜାଗାରେ ଛ ହେଇକି ଅଛି। ଓକେ, ସରି, ଛ 6 ହେଇକି ଅଛି, ମାନେ ସେ କ'ଣ ହେଇଯିବ? ସେଇ ଜାଗାରେ ଛ ହେଇଯିବ। ତେଣୁ ସେ ହେଇଗଲା ଉଚ୍ଛନ୍ନ। ଓକେ, ଦେଖ, ଚରେ ଛ ମିଶିଲେ ସେ ଛ ହେଇଯାଏ। ଦେଖ, ଏଠି ଦେଖ, ଉଚ୍ଛେଦ ଠିକ୍ ସେହିପରି ହେବ। ତ ହଳନ୍ତ ମାନେ ଅଛି, ତ ପରେ କ'ଣ ଅଛି? ଛ ଅଛି, ମାନେ ସେ ହେଇଯିବ ଚ ହେଇଯିବ, ପ୍ଲସ୍ ଛେ ଦ ଛେ ହେଲା କେମିତି? ଛଅ ଯୁକ୍ତ ଏ ହେଇଛି ଛେ, ତେଣୁ ସେ ହେଇଯିବ ଇଏ ଉଚ୍ଛେଦ। ଓକେ, ସେପରି ଭାବରେ ହେଇଯିବ। ବିପର୍ଯ୍ୟୟ ବି ଏମିତି ହେବ ଆଉ ତଚ୍ଛ ବି ଏମିତି ହେବ। ଓକେ, ତେଣୁ ସେ ଏଇଟା ଇମ୍ପୋର୍ଟାଣ୍ଟ ଲାଇନ୍ଟା, ଏଇଟା ମନେ ରଖ। ତ ବା ଦ ପରେ ଚ ବା ଛ ଥିଲେ ତ ବା ଦ ସ୍ଥାନରେ ସେ ଚ ହେଇଯାଏ ଏବଂ ଏହି ଚ ପରବର୍ତ୍ତୀ ସହିତ ସଂଯୁକ୍ତ ହୋଇଥାଏ। ଓକେ, ଠିକ୍ ଅଛି, ଆଶା କରୁଛି ବୁଝିଯାଇଥିବ। ତ ନେକ୍ସଟ ଦେଖିବା ଆଗକୁ ନମ୍ବର 3। ନମ୍ବର 3 କୁହାଯାଇଛି ଉଜ୍ଜଳ। ଦେଖ କେମିତି ହେଉଛି। ଦେଖ ଏଠି, ଦେଖ ପ୍ରଥମ ପଦର ଶେଷ ବର୍ଣ୍ଣ ଅଛି ତ ଅଛି। ଓକେ, ତାପରେ ଅଛି ଜଳ ଅଛି। ଯେହେତୁ ତ ଅଛି, ଯଦି ସୂତ୍ର ଅନୁସାରେ କ'ଣ ହେବା କଥା? ସେଇ ବର୍ଗର ତୃତୀୟ ହେଇଯିବା କଥା, ମାନେ ସେ ଦ ଆସିବା କଥା। କିନ୍ତୁ ଏଠି କ'ଣ ହେବ ଦେଖ, ସୂତ୍ର ଏଠି ବ୍ୟତିକ୍ରମ ଦେଖାଯାଇଛି। ତ ବା ତ ପରେ ଯଦି ଜ ବା ଝ ରହୁଛି, ଓକେ, ତ ବା ଦ ପରେ ଯଦି ଜ ବା ଝ ରହୁଛି, ତ ସେ ତ ବା ଦ ସ୍ଥାନରେ ସେ ଜ ହଳନ୍ତ ହେଇଯାଏ। ଏହି ଜ ହଳନ୍ତ ପରବର୍ତ୍ତୀ ବର୍ଣ୍ଣ ସହିତ ସଂଯୁକ୍ତ ହୁଏ। ଠିକ୍ ସେପରି ଦେଖ, ଏକ୍ଜାମ୍ପଲ୍ରେ ଦେଖିବା ଆମେ। ତ ତ ପରେ ଜ ଅଛି, ମାନେ ସେ କ'ଣ ହେଇଯିବ? ଜ ହଳନ୍ତ ହେଇଯିବ। ଦେଖ, ଏଇ ଉତ୍ ଜଳରେ ତ ଅଛି, ମାନେ ଏଇଟା କ'ଣ ହେଇଗଲା? ଜ ହଳନ୍ତ ହେଇଗଲା। ତାପରେ କ'ଣ ଅଛି? ଜଳ ଅଛି। ଓକେ, ତାପରେ ଜଳ ଅଛି। ଯେହେତୁ ଜଳ ଅଛି, ଜକୁ ଜ ରହିଲା। ଜୋଟା ତିଆରି ହେଲା କେମିତି? ଜୋଟା ତିଆରି ହେଇଛେ, ଜ ସାଙ୍ଗରେ ଯଦି ଓ ମିଶୁଛେ, ଓ ଫଳା ଲାଗିଛି, ତେଣୁ ସେ କ'ଣ ହେଲା ଦେଖ, ସେ ହେଇଯିବ ଆଉ ଗୋଟେ ୟା ସାଙ୍ଗରେ ଦେଖ ଆଉ ଗୋଟେ ଜ ମିଶିବ। କେଉଁ ଜଟା? ଯେଉଁଟା ଏଇ ଜଟା ତିଆରି, ଯେଉଁ ତୋର ଜଟା ଆସିଛି। ଓକେ, ଦୁଇଟା ଜ ମିଶିଲା ପ୍ଲସ୍ ଓ କାର ବି ବ୍ୟବହାର ହେବ, ମାନେ ସେ କ'ଣ ହେଇଯିବ? ଜ ହେଇଯିବ, ମାନେ ଜର ଜୋ ହେଇଯିବ। ତେଣୁ ସେ ହେଇଗଲା ଦେଖ, ସେ ହେଇଯିବ ଉତ୍ ଜଳ। ଓକେ, ଠିକ୍ ସେପରି ଦେଖ ଜଗତ ଜନନୀକୁ ଦେଖିବା ଆମେ। ତ ଅଛି, ତ ଉପରେ ଜ ଅଛି, ମାନେ ସେ କ'ଣ ହେଇଯିବ? ଜ ହେଇଯିବ। ଓକେ, ତାପରେ ମଧ୍ୟ ଆଉ କ'ଣ ଅଛି? ଆଉ ଗୋଟେ ଜ ଅଛି। ଏଇ ଜଟା ମିଶିଗଲା, ଜ ଜ କ'ଣ ହେଇଯିବ ଦେଖ, ଜୋ ହେଇଗଲା, ମାନେ ଜଗତ ଜନନୀ। ଏହିପରି ଭାବରେ ଜଟି ତିଆରି ହୁଏ। ତାପରେ ଦେଖ ଦେଇଛି ବିପଦ ଜନକ। ଦ ପରେ କ'ଣ ଅଛି ଦେଖ, ଜ ଅଛି। ସେ ଦ ବା ଦ ଜାଗାରେ ସେ କ'ଣ ହେଇଯିବ? ଜ ହଳନ୍ତ ହେଇଯିବ। ମାନେ ବିପଦରୁ କ'ଣ ହେଇଯିବ ଦେଖ, ବି ପ ଜ ହେଇଯିବ। ଏଇ ଜାଗାରେ ଦ ଜାଗାରେ ଜ ହେଇଗଲା, ପ୍ଲସ୍ ଜ ନ କ, ଜ ନ କ। ଓକେ, ଏଇ ଜ ଜ ଦୁଇଟା ମିଶିଗଲେ ଦେଖ ଜୋ ହେଇଯିବ। ତ ସେ ହେଇଗଲା ବିପ ଜୋ ନ କ। ତ ସେ ହେଇଗଲା ଦେଖ ବିପଜ ନକ। ଓକେ, ଆଗକୁ ଯିବା। ଦେଖ ଆଗରେ ଦେଇଛି ଦେଖ ବୃହତ୍ ଝଟିକା, ସେ ହେଇଯାଇଛି ଦେଖ ବୃହତ୍ ଝଟିକା। ଓକେ, ଦେଖ ଏଠି ପୁଣି କ'ଣ ହେଲା? ତ ଦେଖ ଦେଇଛି, ମାନେ ସେ ହେବା କର ତୃତୀୟ ବର୍ଣ୍ଣ ହେବା ବଦଳରେ ସେ ହେଇଯିବ ଜ ହେଇଯିବ। ତ ଏଇଠି କ'ଣ ହେଲା ଦେଖ, ବୃହଜ ପ୍ଲସ୍ କ'ଣ ଦେଇଛି ଏପଟେ? ଦେଇଛି ଝଟିକା, ମାନେ ସେ ହେଇଯିବ ବୃହତ୍ ଝଟିକା। ଏଇଟା ଆଉ କୌଣସି ଏମିତି ମାନେ କୌଣସି ମାନେ ମିଶିକିରି ମାନେ ମାତ୍ରା ହେଉନାହିଁ, ତେଣୁ ହେଇଯିବ ନର୍ମାଲ ବୃହତ୍ ଜଟିକା। ଓକେ, ଆଉ ଗୋଟେ ଦେଖିବା, ଲାଷ୍ଟ ଦେଇଛି ବିପଦ ଯୁକ୍ତ ଝଟିକା, ଇଏ ବି ହେଇଯିବ ବିପଦ ଝଟିକା। ଓକେ, ତ ବା ଦ ଥିଲେ ସେ ଜାଗାରେ ସେଇ ବର୍ଣ୍ଣ ତୃତୀୟ ହେବା ବଦଳରେ ଏଠି କ'ଣ ହେଇଯାଉଛି? ଏଠି ଜ ହେଇଯାଉଛି। ଏପଟେ ଅଛି ଝ, ଏଠି ମିଶିଲା ଝ, ସେ ହେଇଯିବ ଜ ଝ ହେଇଯିବ। ତେଣୁ ସେ ହେଇଗଲା ବିପଦ ଝଟିକା। ତ ଫର୍ମୁଲା ହେଉଛି ଆମର ଏଠି ଯଦି କହିଲା ତ ବା ଦ ପରେ ଜ ବା ଝ ଥିଲେ ବା ତ ବା ଦ ପରେ ସେଇ ସ୍ଥାନରେ କ'ଣ ହେଇଯିବ? ଜର ଉଚ୍ଚାରଣ ଆସିବ। ଓକେ, ଆଉ ସେଇଟା ପରବର୍ତ୍ତୀ ବର୍ଣ୍ଣରେ ସେ ଯୁକ୍ତ ହୋଇଥାଏ। ଓକେ, ଆଗକୁ ଯିବା। ଦେଖ ଏବେ ଦେଖିବା 4 ନମ୍ବର ବ୍ୟତିକ୍ରମ ଦେଖିବା। ତ ବା ଦ ପରେ ଯଦି ଡ ଥିଲେ ତ ବା ଦ ସ୍ଥାନରେ ଡ ହୁଏ। ଏହି ଡ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୋଇଥାଏ। ତ ଏହାକୁ ବ୍ରିଫଲି ବୁଝିବା। ଦେଖ, ତ ବା ଦ ପରେ ଡ ଥିଲେ, ଯଦି ତ ବା ଦ ପରେ ଡ ରହୁଛେ, ଯଦି ଡ ରହୁଛି ତ ଦେଖ ଡ ଥିଲେ କ'ଣ ହେବ?
ସେଇ ଜାଗାରେ ଡ ହିଁ ହୋଇଥାଏ। ଦେଖ ଏଠି କୁହମା ତ ଉତ୍ ଯୁକ୍ତ ଡିନ। ଓକେ, ଉତ୍ ଡିନ ଏଠି କ'ଣ ହେବ ଦେଖ, ତ ପରେ କ'ଣ ଅଛି? ଡ ଅଛି, ତ ସେ ତ ବା ଦ ଜାଗାରେ ସେ କ'ଣ ହେଇଯିବ? ଡ ହେଇଯିବ। ତେଣୁ ହେଲା ଦେଖ ଉତ୍ ଜାଗାରେ ହେଇଯିବ ଉଡ୍ ହେଇଯିବ, ତ ପାଇଁ ଏଠି ଡ ହେଲା, ଆଉ କ'ଣ ଅଛି? ଡି ନ ଅଛି, ଡି ନ। ଏଠି ଦେଖ ଡ ଡ କ'ଣ ହେଇଯିବ? ଡ ହେଇଯିବ, ଦୀର୍ଘ ପାଇଁ ଦୀର୍ଘ ହେଇଯିବ। ତ ତେଣୁ ହେଲା ଦେଖ ଏ ଜାଗାରେ ଉ ଡି ନ, ଉ ଡି ନ। ଦେଖ ଏଠି ତରୁ ଆସିଲା, ଏଠି ଯେଉଁ ଏଠି ଅଛି ଦେଖ ଭଲ ଭାବରେ ବୁଝ, ଏଠି ଦେଇଛି ଉଥ୍, ଉଥ୍ ତ ଜାଗାରେ କ'ଣ ଆସିବ? ଡ ଆସିଲା, ଆଉ ଡି ନ ପାଇଁ ଡ ଆଉ ଦୀର୍ଘ ଇ ଅଛି, ଯେଉଁ ଦୀର୍ଘ ଚିହ୍ନ ଅଛି ସେଥିପାଇଁ ଦୀର୍ଘ ଆସିଲା। ଏଇ ତିନୋଟା ମିଶିଗଲେ ଡ ଡ ଦ୍ୱିତୀୟ ଦୁଇଟା ଡ ହେଇଯିବ, ଦ୍ୱିତୀୟ ଡ ଆଉ ଏଠି ଦୀର୍ଘ ଇ ପଳେଇ ଆସିଲା, ମାନେ ସେ ହେଇଯିବ ଓ ଡି ନ। ଏମିତି ବି ଠିକ୍ ହେଇଯିବ, ଆଉ ଏଇଟା ବି ଠିକ୍ ହେବ ଓ ଡି ନ। ତାପରେ ତ ଦେଖ ଦ ପରେ ଯଦି ଡ ରହୁଛି ସେ ହେଇଯିବ ଡ। ଦେଖ ଏଠି ଉତ୍ ଯୁକ୍ତ ଡିଣ୍ଡିମ୍, ଦେଖ ତ ଜାଗାରେ ହେଲା ଡ ହେଲା, ଡିରୁ କ'ଣ ଆସିଛି? ଡ ଇ ଆସିଲା, ତ ସେ ହେଇଗଲା ଦେଖ ଡି ହେଇଗଲା। ଦେଖ ସେଥିପାଇଁ ହେଇଗଲା ଦେଖ ତଣ୍ଡି ତଡିଣ୍ଡିମ୍, ତଡି ଡିମ୍। ଓକେ, ଆଉ ବେସିକାଲି ତୁମେ ଫର୍ମୁଲା ମନେ ରଖିବ, ଏଇଟା ଯେଉଁ ବ୍ୟତିକ୍ରମଟା ମନେ ରଖିବ, ତ ବା ଦ ପରେ ଡ ଥିଲେ ସେ ତ ବା ଦ ସ୍ଥାନରେ ଡ ହୁଏ, ଆଉ ଏ ଡଟି ପରବର୍ତ୍ତୀ ବର୍ଣ୍ଣ ସହ ଯୁକ୍ତ ହୋଇଥାଏ। ଏବେ ଦେଖିବା 5 ନମ୍ବର ବ୍ୟତିକ୍ରମ ଦେଖିବା। 5 ନମ୍ବର ବ୍ୟତିକ୍ରମରେ କୁହାଗଲା ତ ବା ଦ ପରେ ହ ଥିଲେ ଦୁହେଁ ମିଶି ଧ ହୁଅନ୍ତି। ଧ କେମିତି ହେଉଛି? ଯଦି ତ ବା ଦ ପରେ ହ ଥିଲେ, ଦେଖ ଏଠି କୁହାଗଲା ଓ ଥାର, ତ ପରେ କ'ଣ ଅଛି? ହ ଅଛି, ତ ସେ ହେଇଯିବ ଧ ହେଇଯିବ। ଯେହେତୁ ହାର କହିଛି ମାନେ ଆକାର ଅଛି, ଆକାର ଲାଗିବ, ଧା ହେଇଗଲା, ତାମାନେ ସେ ହେଇଯିବ ଉଧାର। ଉଦ୍ଧାରକୁ ଯଦି ଆମେ ବିଚ୍ଛେଦ କରିବା ସେ ହେଇଯିବ ଉତ୍ ଯୁକ୍ତ ହାର। ଠିକ୍ ସେହିପରି ଦେଖିବା ଉତ୍ ଯୁକ୍ତ ହିତ, ଏଠି କ'ଣ ଅଛି? ତ ଥିଲା, ଏଠି ଦ ଅଛି, ଦ ପରେ ହ ଥିଲେ ସେ ହେଇଯିବ ଧ ହେଇଯିବ, ଯେହେତୁ ହର୍ଷଇ ଅଛି ସେ ହେଇଗଲା ଧି ହେଇଗଲା, ତେଣୁ ଏଠି ହେଇଯିବ ଉ ସରି ତ ଧି ତ। ଆଉ ଗୋଟେ ଦେଖ ଦେଇଛି ଏକ୍ଜାମ୍ପଲ୍, ଉତ୍ ଯୁକ୍ତ ହିତ, ତ ପରେ ହ ଥିଲେ ସେ ହେଇଯିବ ଧ ହେଇଯାଏ, ତେଣୁ ହେଇଗଲା ଏଠି ଦେଖ ଉ ଧି ତ। ଓକେ, ମନେ ରଖିବ ଫର୍ମୁଲାଟା ଏଇଟା। ଓକେ, ତ ପରେ ତ ବା ଦ ପରେ ହ ଥିଲେ ଦୁହେଁ ମିଶି ଧ ହେଇଯାଆନ୍ତି। ନମ୍ବର 6, ନମ୍ବର 6ର ଦେଖ କହିଛି, ଆମେ ପ୍ରଥମେ ଦେଖିବା ସୂତ୍ର କ'ଣ କହିଲା। ସୂତ୍ରରେ କହିଲେ ଦେଖ ତ ବା ଦ ପରେ ଳ ଥିଲେ ତ ବା ଦ ସ୍ଥାନରେ ଳ ହୁଏ, ଏହି ଳ ପରବର୍ତ୍ତୀ ଳ ସହିତ ମିଶିଥାଏ। ଦେଖିବା ଉତ୍ ଲେଖ, ଦେଖ ତ ପରେ ଲ ଅଛି, ତ ସେ କ'ଣ ହେଇଯିବ? ତଟା ଲ ହେଇଯିବ, ପ୍ଲସ୍ ପରବର୍ତ୍ତୀ କ'ଣ ଦେଇଛି? ଲେ ଅଛି। ଓକେ, ସେଇ ଲଟା ପରବର୍ତ୍ତୀ ଲ ସହ ମିଶିକରି କ'ଣ ହେଇଯିବ? ଲ ହେଇଯିବ। ଆଉ ଯଦି ଏକାର ଅଛି, ଏକାର ରହିଗଲା, ଏଠି କ'ଣ ହେବ? ଉ କୁ ଉ ରହିଯିବ, ଖ କୁ ଖ, ତ ସେ ହେଇଗଲା ଦେଖ ଉଲ୍ଲେଖ। ଠିକ୍ ସେହିପରି ଉତ୍ ଯୁକ୍ତ ଲକ୍ଷଣ, ଦ ଥିଲେ ବି ଦ ପରେ ଲ ଥିଲେ ସେ କ'ଣ ହେଇଯିବ? ଲ ହେଇଯିବ, ମାନେ ସେ ହେଇଗଲା ତ ଳ, ତ ଦ ବଦଳରେ ତଳ ହେଇଗଲା, ପ୍ଲସ୍ ଲକ୍ଷଣ, ଲକ୍ଷଣ, ଲ ଲ ହେଇଯିବ ଳ ହେଇଯିବ, ମାନେ ସେ ହେଇଗଲା ତ ଲ କ୍ଷ ଣ। ଓକେ, ବୁଝିଯାଇଥିବ। ତ ଏଇ ଜାଗାରେ ସୂତ୍ର ମନେ ରଖିବ, ତ ବା ଦ ପରେ ଳ ଲ ଥିଲେ ତ ବା ଦ ସରି ତ ବା ଦ ସ୍ଥାନରେ ଳ ହୁଏ, ଆଉ ଏବଂ ସେଇ ଳଟା ପରବର୍ତ୍ତୀ ଲରେ ମିଶିଥାଏ। ଓକେ, ଠିକ୍ ଅଛି, ଆଗକୁ ପୁଣି ଯିବା। ତ ବା ଦ ପରେ ଯଦି ସ ଥିଲେ ତ ବା ଦ ସ୍ଥାନରେ ଚ ହୁଏ ଓ ସ ସ୍ଥାନରେ ଛ ହୁଏ। ଏଇଟା ଭଲ ଭାବରେ ବୁଝ, ଟିକେ ଇମ୍ପୋର୍ଟାଣ୍ଟ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ଯେ କହିଲା ଯେ ଯଦି ତ ବା ଦ ପରେ ସ ଅଛି। ଦେଖ ଏଠି ଏକ୍ଜାମ୍ପଲକୁ ଭଲ ଭାବେ ଦେଖ, ତ ପରେ, ସରି, ତ ପରେ କ'ଣ ଅଛି? ସ ଅଛି। ଓକେ, ତେଣୁ ଏଇ ତ ଜାଗାରେ କ'ଣ ହେଇଯିବ? ଚ ହେଇଯିବ। ସେ କହିଲା ଯଦି ତ ବା ଦ ପରେ ସ ଥାଏ ତାହେଲେ ସେ ତ ବା ଦ ଜାଗାକୁ ଚ ହେଇଯାଏ, ମାନେ ଏଠି ଉତ ବଦଳରେ ସେ ହେଇଯିବ ଉଚ ହେଇଯିବ, ଉ ଚ ହେଇଯିବ ପ୍ଲସ୍ ଆଉ ସେ ସ ସ୍ଥାନରେ ଆଉ ଏପଟ ସ ବି ବଦଳିବ। ଆମେ ଦେଖୁଥିଲେ ଏପଟ ଖାଲି ବଦଳୁଥିଲା, ଏବେ ଦୁଇ ପଟ ବଦଳିବ। ଏଠି ସ ଜାଗାରେ କ'ଣ ହେଇଯିବ? ଚ ହେଇଯିବ। ଓକେ, ଏଠି ଚ ହେଇଗଲା, ଚ ହେଇଗଲା। ଆଉ ଏପଟେ କ'ଣ ଦେଇଛି? ଖଳ ଦେଇଛି। ଓକେ, ଏଇଟା ଚାଲୁନି ଭଲ ଭାବେ ଟିକେ, ଠିକ୍ ଅଛି। ଏଠି ଶ୍ରୁ ପୁଣି ଦେଇଥିଲା ଦେଖ, ତ ଏଇ ଚ ଆଉ ଚ ମିଶି ସେ ଛଅ ହେଇଯିବ। ଦେଖ ଏଠି ଦେଇଛି ସେଇ ଚ ଆଉ ଛଅ ମିଶି ସେ ଦୁଇ ଜଣ ଛଅ ହେଇଯିବେ। ଓକେ, ତ ସେମିତି ହେଇଯିବ ଦେଖ ଉଛୃଙ୍ଗଳ, ସେ ହେଇଗଲା ଦେଖ ଉଛୃଙ୍ଗଳ। ଠିକ୍ ସେପରି ଦେଖ ତ ଥିଲା ଏପଟେ, ଏ ତ ଅଛି, ତ ଚେଞ୍ଜ ହେଇଯିବ ଚ ହେଇଗଲା। ଆଉ ଏପଟେ ସ ବି ଅଛି, ସେ ହେଇଯିବ କ'ଣ? ସେଇ ସଟା ହେଇଯିବ ଛଅ ହେଇଗଲା, ମାନେ ଚ ଛଅ ମିଶିକିରି ଛଅ ହେଇଗଲ। ଆଉ ଯେଉଁ ଅଛି ଏଠି ଯେଉଁ ମାନେ ଯେଉଁ ଫଳା ଲାଗିଛି ସେଇଟା ମିଶି ହେଇଯିବ ଛୁଆ ହେଇଗଲା। ଓକେ, ତ ଉଚ୍ଛ୍ୱାସ, ଉଚ୍ଛ୍ୱାସ କେମିତି ହେଲା? ଉତ୍ ଯୁକ୍ତ ଶ୍ୱାସ। ଠିକ୍ ସେହିପରି ଭାବରେ ଦେଖ ଏଠି ହେବ ବିପଦ ଯୁକ୍ତ ଶଙ୍କା। ଓକେ, ଏଠି ଦ ଅଛି, ଯେହେତୁ ଦ ଅଛି ଦ ବଦଳରେ ହେଇଯିବ ଚ ହେଇଗଲା, ଆଉ ସ ବଦଳରେ ହେଇଯିବ ଛଅ ହେଇଗଲା। ଚ ଛଅ ମିଶିଗଲି ଛଅ ହେଇଯିବ ବିପଦ ଛାଙ୍କ, ସରି ଛାଙ୍କା, ବିପଦ ଯୁକ୍ତ ଶଙ୍କା ସେ ହେଇଯିବ ବିପଛଙ୍କା। ଓକେ, ଠିକ୍ ଅଛି, ଆଗକୁ ପୁଣି ଯିବା। ଦେଖ ଏଠି କହିଲା 8 ନମ୍ବରରେ ପରପଦର ପ୍ରଥମ ବର୍ଣ୍ଣ ନ ବା ମ ହୋଇଥିଲେ ପୂର୍ବପଦର ଶେଷ ବର୍ଣ୍ଣ ଯେଉଁ ବର୍ଗ ହୋଇଥିବ ତା ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ ଓ ତାହା ପରବର୍ତ୍ତୀ ବର୍ଣ୍ଣ ସହିତ ଯୋଗ ହୁଏ। ଦେଖ ଠିକ୍ ଅଛି, ଏଟାକୁ ଭଲ ଭାବେ ନିରୀକ୍ଷଣ କର। ଏକ୍ଜାମ୍ପଲ୍ ଜଗନ୍ନାଥ ଦେଇଛି। ଦେଖ ଜଗନ୍ନାଥରେ କ'ଣ ହେବ ଦେଖ, ଏବେ ଏହି ଜାଗାରେ ଆମେ ଆଗ ଯେତେବେଳେ ଆମେ ଦେଖୁଥିଲେ ସନ୍ଧି ଦେଖୁଥିଲେ ଆମେ ପ୍ରଥମ ପଦ ଶେଷକୁ ଦେଖୁଥିଲେ, କିନ୍ତୁ ଏହି ଜାଗାରେ 8 ନମ୍ବର ବ୍ୟତିକ୍ରମରେ ଆମେ ଦେଖିବା ପରପଦର ପ୍ରଥମରେ କିଏ ଅଛି। ଦେଖ ସେ ପରପଦ ପ୍ରଥମେ କିଏ ଅଛି? ନ ଅଛି। ଯଦି ପରପଦର ପ୍ରଥମ ବର୍ଣ୍ଣ ନ ଅଛି ବା ମ ଅଛି ତ ସେ କ'ଣ ହେବ? ପୂର୍ବପଦର ଶେଷ ବର୍ଣ୍ଣରେ, ପୂର୍ବପଦ କିଏ? ଜଗତ, ଶେଷ ବର୍ଣ୍ଣ କ'ଣ ଅଛି? ତ। ତ ସେ ତା ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ। ଦେଖ ତର ପଞ୍ଚମ ବର୍ଣ୍ଣ କିଏ ଆସିବା? ତ ଥ ଦ ଧ, ଏଠି କ'ଣ ଆସିଲା? ନ ଆସିଲା। ପ୍ଲସ୍ ଏପଟେ ଦ୍ୱିତୀୟରେ କିଏ ଅଛି? ନ ଅଛି। ଏଇ ନ ନ କ'ଣ ହେଇଯିବ? ନ ହେଇଯିବ। ଓକେ, ଯେହେତୁ ଏଠି ଆକାର ଲାଗିଛି, ନାଥ ପାଇଁ ଆକାର ଲାଗିଛି, ଏଠି ହେଇଯିବ ନା। ତ ସେ କ'ଣ ହେଇଯିବ ଦେଖ, ଜଗତ ଆଉ ତ ଆସିବ ନାହିଁ, ତ ବଦଳରେ ନ ଆସିଛି ଏଇଠି, ତ ଜଗ ଏଠି ହେଲା ନା, ଆମେ ତିଆରି ସାରିଛେ ତ ଆଉ ନକୁ ଯୋଗ କରି, ଆଉ ଏଠି ଆସିଲା ଥ, ତ ସେ କମ୍ପ୍ଲିଟଲି ହେଇଗଲା ଦେଖ ଜଗନ୍ନାଥ। ଭଲ ଭାବରେ ବୁଝ ୟାକୁ। ସେଇଠି କହିବା ଅର୍ଥ ଏଠି ପ୍ରଥମେ ଲକ୍ଷ୍ୟ କରିବ ଦ୍ୱିତୀୟ ପଦ କିଏ ଅଛି। ଦ୍ୱିତୀୟ ପଦ କ'ଣ ଦେଖ, ନାଥ ଅଛି। ନାଥ ସେ କ'ଣ ହେବ ଦେଖ, ନ ଯୁକ୍ତ ଆ ହେଇଯିବ, ନା ହେଇଗଲା। ଯଦି ଦ୍ୱିତୀୟ ପଦରେ ଯଦି ନ ଅଛି ତାହେଲେ ପ୍ରଥମ ପଦରେ ଯିଏ ରହିଥିବ, ପ୍ରଥମ ପଦର ଶେଷରେ ଯିଏ ଥିବ, କିଏ ଅଛି? ତ ଅଛି, ତାର ପଞ୍ଚମ ଦେଖିବ, ପଞ୍ଚବର୍ଣ୍ଣ କିଏ ଅଛି ତ ବର୍ଗର? ତ ଥ ଦ ଧ ନ। ତ ତେଣୁ ସେ ହେଇଗଲା ଦେଖ ପ୍ରଥମ ବର୍ଣ୍ଣ ଦେଖ ଇଏ ହେଇଗଲା ନ, ନ ନ ହେଇଯିବ ନ ହେଇଯିବ, ଆକାର ପାଇଁ ନା ହେଇଯିବ। ଓକେ, ଏ ଦୁଇଟା ତ କଟିଯିବ ଅବଶ୍ୟ, ଏ ଦୁଇଟା ଆମେ ତିଆରି ସାରିଛେ, ଏ ଦୁଇଟାକୁ ନେଇକରି ଆମେ ତ ଆଉ ନକୁ ଦେଇକି ମିଶେଇ ସେ ହେଇଯାଇଛି କ'ଣ ନା ହେଇଯାଇଛି। ତେଣୁ ସେଇ ଜାଗାରେ କ'ଣ ହେବ ଦେଖ, ଜଗ ନା ସେପଟେ ଥ, ଜଗନ୍ନାଥ ଏପରି ଭାବରେ ତିଆରି ହୁଏ। ଜଗନ୍ନାଥର ଯଦି ବିଚ୍ଛେଦ ପଚାରେ ତ ସେ ହେଇଯିବ ଜଗତ ଯୁକ୍ତ ନାଥ ଜଗନ୍ନାଥ। ଓକେ, ସେହିପରି ଭାବରେ ଦେଖ ଏଠି ହେବ ମୃତ୍ମୟ। ଓକେ, ଏଠି ତ ଅଛି, ଏହାର କିଛି ଫରକ ନାହିଁ। ଦେଖ ଯଦି ମ ଥିବ, ସେ ପରପଦର ପ୍ରଥମ ବର୍ଣ୍ଣ ମ ଥିବ, ତାର ପୂର୍ବ ପଦରେ ଯେଉଁ ବର୍ଣ୍ଣ ଥିବ ତାର ପଞ୍ଚମ ହେବ। ତର ପଞ୍ଚମ କିଏ ହେବ? ତ, ଥ, ଦ, ଧ, ନ। ଓକେ, ଏଠି କ'ଣ ହେଇଗଲା? ନ ହେଇଗଲା। ଆଉ ଏପଟେ କିଏ ଅଛି? ପ୍ଲସ୍ ମ, ନ ମ। ଓକେ, ଇଏ ହେଇଥିବ ନ, ତ ହେଇଗଲା ମୃ ନ ୟ। ଓକେ, ସେ ହେଇଯିବ ମୃ ନ ୟ। ଠିକ୍ ସେପରି ଦେଖ, ଚିନ୍ମୟ କେମିତି ତିଆରି ହୁଏ ଦେଖ। ଚିତ୍ ମୟ, ମ ଅଛି, ମ ଯେହେତୁ ଅଛି ସେ ତର ପଞ୍ଚମ ଆସିବ ନ, ନ ଆଉ ମ ମିଶିଲେ ନ ହେଇଯିବ। ତ ସେ ତେଣୁ ହେଇଗଲା ଦେଖ ଏଇ ଜାଗାରେ ଚିନ୍ମୟ। ଓକେ, ଚିନ୍ମୟକୁ ଯଦି ତୁମେ ସନ୍ଧି କରିବ ସେ ହୋଇଯିବ ଚିନ୍ମୟ, ମାନେ ଚିତ୍ ଯୁକ୍ତ ମୟ। ଦେଖ, ଯୋଗ ନୟ ଦେଇଛି। ଦେଖ, ଏଇ ଜାଗାରେ ବି କ'ଣ ହେବ ଦେଖ, ଜଗତ ତ ଏଠି ମୋହନ, ଯେହେତୁ ମ ଅଛି, ମୋର ଯଦି ସେ ଜାଗାରେ ଥିବ ତାର ଦେଖିବ ପୂର୍ବ ପଦ କିଏ ଅଛି ଶେଷରେ, ସେ ସବର୍ଣ୍ଣ ତ ଅଛି। ତ ପାଇଁ ତ ତୋର ପଞ୍ଚମ ଦେଖିବ କିଏ? ତୋର ପଞ୍ଚମ ନ ଆସିଲା, ସେ ନ ଆଉ ମ ମିଶିଲେ ନ ହେଇଗଲା। ତ ଜଗ ନହନ। ଓକେ, ଜଗତ ଯୁକ୍ତ ମୋହନ, ଜଗମୋହନ। ଓକେ, ଏହାର ଫର୍ମୁଲା ଅଛି ଦେଖ ଏଇଟା। ପରପଦର ପ୍ରଥମ ବର୍ଣ୍ଣ ନ ବା ମ ଥିଲେ ପୂର୍ବପଦର ଶେଷ ବର୍ଣ୍ଣ ଯେଉଁ ବର୍ଗ ହୋଇଥିବ ତା ସ୍ଥାନରେ ସେଇ ବର୍ଗର ପଞ୍ଚମ ବର୍ଣ୍ଣ ହୁଏ ଓ ତାର ପରବର୍ତ୍ତୀ ବର୍ଣ୍ଣ ସହିତ ସଂଯୁକ୍ତ ହୋଇଥାଏ। ଓକେ, ବୁଝି ହେଇଗଲା? ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ନିଶ୍ଚୟ ଭାବେ ଗୋଟେ ଲାଇକ୍ କରିବ, ଆଉ ତୁମ ସାଙ୍ଗମାନଙ୍କୁ ସେୟାର କରି ଯଦି ସବସ୍କ୍ରାଇବ୍ କରିନ ତାହେଲେ ଚ୍ୟାନେଲଟିକୁ ଯାଇ ସବସ୍କ୍ରାଇବ୍ କରିଦେବ। ଓକେ,